ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଦୁଃଖଦ ଖବର ରହିଛି ସମସ୍ତଙ୍କ ପାଇଁ। ପ୍ରଥମେ ମୁଁ ଆଲୋଚନା କରିବି, ତାପରେ ସବୁକିଛି ଅଫିସିଆଲ୍ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଦେବି ଏବଂ ଯାହା କିଛି ବି ଆମେ ଆଲୋଚନା କରିବା, ସବୁକିଛି ପେପର ଆର୍ଟିକିଲ୍ ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ PDF file ଆଧାରରେ ହିଁ ଆମେ ସବୁକିଛି ଆଲୋଚନା କରିବା। ତ Director of the Teacher Education Odisha ଆଉ ଆପଣଙ୍କର State Council of Education and Research Training ତରଫରୁ ଚିଠି ରହିଛି। ରେଗୁଲାର ହାଇସ୍କୁଲ ଟିଚରକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ଏହା ସହିତ ଆପଣଙ୍କର 2800 GP ବା ଗ୍ରେଡ୍ ପେକୁ ନେଇ ମଧ୍ୟ ଅପଡ଼େଟ୍ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଜାଣନ୍ତି, ଆଜି ଯିଏକି ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ହଠାତ୍ ଉପରେ ଗୁଳିଚାଳନା ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆମ ଚ୍ୟାନେଲରୁ ମଧ୍ୟ, କାରଣ ହଠାତ୍ ତାଙ୍କର ଦେହାନ୍ତ ମଧ୍ୟ ଘଟିଛି। କାରଣ ଆପଣମାନେ ଜାଣନ୍ତି ଯେ ଡାଇରେକ୍ଟ ଗୁଳି ଯାଇ ବାଜିଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଛାତିରେ ଏବଂ ଝାରସୁଗୁଡ଼ା ଯେ ଆପଣଙ୍କର ଯାହାକି ହସ୍ପିଟାଲରୁ ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ବି ନିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଡ଼ମ୍ବନା, ହଠାତ୍ ଉପରେ ଏମିତି ଗୋଟିଏ ଦୁଃଖଦ ଖବର ସାରା ଓଡ଼ିଶାବାସୀକୁ ଚକିତ କରିଛି। ଏବଂ ଆପଣମାନେ ଜାଣନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ନବକିଶୋର ଦାସଙ୍କୁ ଗୁଳି କରି ବାଜି ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କର ପରିବାର ସମସ୍ତଙ୍କୁ ଭଗବାନ ଯେମିତି ସାହସ ଦିଅନ୍ତୁ, ଏ ଦୁଃଖ ସମୟରେ ସମସ୍ତେ ଯେମିତି ସମ୍ଭାଳିକି ରୁହନ୍ତୁ। ତେବେ ଆଜି ଆପଣଙ୍କର ଆଉ ଗୋଟିଏ ମଧ୍ୟ ଗୁଳିମାଡ଼ ହୋଇଛି। ସାମାନ୍ୟ କଥାକୁ ନେଇ ଯୁବକଙ୍କୁ ଗୁଳିମାଡ଼ ଏବଂ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତର। ତେବେ ରାଜ୍ୟ ଇତିହାସରେ ହୁଏତ ଇଏ ପ୍ରଥମ, ହଠାତ୍ ଉପରେ ଏମିତି ଘଟଣା ଘଟିବ କେହି ଜାଣିନଥିଲେ। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଓଡ଼ିଶା ଷ୍ଟେଟ୍ 2800 ଗ୍ରେଡ୍ ପେ ଟିଚର ଆସୋସିଏସନ୍ ତରଫରୁ। ମାନନୀୟ ମାନନୀୟା, ବିଷୟ: Revision of pay scale of 5200ରୁ 20,200 plus GP 2800 under ORSP rule 2008 by Information and Anomaly Committee। ମହାଶୟ ମହାଶୟ, ନିବେଦନର ଅଭିପ୍ରାୟ, ଆମେ New Aided High School Leave Scale Pay 5200ରୁ ଆପଣଙ୍କର 20,200 ପ୍ଲସ୍ GP 2800ର କର୍ମଚାରୀ ନିବେଦନ କରୁଛେ କି ଦୀର୍ଘ 16 ବର୍ଷ ହେଲା ଆମେ ORSP 2008ର ଅସଙ୍ଗତ ଦରମା 5200ରୁ 20,200 ପ୍ଲସ୍ GP 1800 ପାଇ ଆସୁଛୁ। ଆମକୁ ଷଷ୍ଠ ବେତନ ଦରମା ପ୍ରଦାନ ସମୟରେ ଷଷ୍ଠ ବେତନର ଇନିସିଆଲ୍ ପେ ଦରମା ପ୍ରଦାନ କରାଯାଉଅଛି। ଏଣୁ ଆମକୁ ରିଭାଇଜ୍ ସ୍କେଲ୍ ଏବଂ ପେ ଅଣ୍ଡର ORSP rule 2008 ମୁତାବକ ଦରମା ପ୍ରଦାନ କରାଯାଉ ନାହିଁ। ତ ଦରମା ପେ ପାଇଁ ବର୍ତ୍ତମାନ ସମୟରେ ସେଭେନ୍ ପେ ମେଟ୍ରିକ୍ସ ସେଲ୍ରେ ଯାହାକି ଆକାଶ ପାତାଳ ଯେଉଁ ଫରକ ରହୁଛି, ତାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଯାଉଛି। Director of the Teacher Education and SCERT Odisha Bhubaneswar ତରଫରୁ ଚିଠି 28/1/2023ର ଇଏ ରହିଛି ଚିଠି। ଫ୍ରମ୍ ରହିଛି ଆଡମିନିଷ୍ଟ୍ରେସନ୍ ଆପଣଙ୍କର Officer TE and SCERT Odisha Bhubaneswar to the Joint Director Pedagogy ଏବଂ submission of school list for baseline survey for the grade 1 and grade 2। ଆପଣଙ୍କର ବେସଲାଇନ୍ ସର୍ଭେ ରିପୋର୍ଟ ଦାଖଲ କରିବା ପାଇଁ ବର୍ତ୍ତମାନ ସମୟରେ TE SCERT ତରଫରୁ ଆପଣଙ୍କର ରହୁଛି ଚିଠି। ତାପରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଆପଣଙ୍କର ଯେଉଁ ସବୁ ସ୍କୁଲକୁ ଚିଠି ଜାରି କରାଯାଇଛି, ତାର ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଜାଣନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଚଳିତ ଥର ଯେଉଁ ପରୀକ୍ଷା ଆପଣଙ୍କର କଣ୍ଡକ୍ଟ କରାଯାଉଛି, 7540 ଶିକ୍ଷକ ନିଯୁକ୍ତି, ଯାହାର ମେନ୍ ଏକ୍ଜାମ୍ ଆପଣଙ୍କର ଯଥାଶୀଘ୍ର ହେବ। ଏବଂ ଆଜି ଆପଣ ଜାଣନ୍ତି, 11ଟା 50 ସମୟରେ ଯେଉଁ ଟ୍ୱିଟ୍ କରାଯାଇଥିଲା 29 ଜାନୁଆରୀରେ, ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓରେ ଦେଇସାରିଛି। ପିଲାମାନଙ୍କର ଯେଉଁ ପ୍ରଶ୍ନ ଯେ ଜାନୁଆରୀ, ଆପଣମାନେ ଜାଣନ୍ତି, ମାର୍ଚ୍ଚ 10ରୁ 13 ତାରିଖ ପର୍ଯ୍ୟନ୍ତ ପ୍ରି ଏକ୍ଜାମ୍ ଅଛି ଆର୍ଟ୍ସ, PCM, ସିବିଜେଡ଼୍ରେ। କିନ୍ତୁ ଆପଣଙ୍କୁ ବାରମ୍ବାର କହୁଛି ଯେ ବହୁତ ଶୀଘ୍ର ଆପଣଙ୍କର ପ୍ରଥମରେ ଯାହାକି ହିନ୍ଦୀ, ସାଂସ୍କ୍ରିଟ ଆଉ PET ପିଲାମାନଙ୍କର ଯାହାକି ମେନ୍ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ପ୍ରି ସରୁ ସରୁ ଆର୍ଟ୍ସ, PCM, ସିବିଜେଡ଼୍ର ଆପଣମାନେ ଜାଣନ୍ତି ଯେଉଁ ମେନ୍ ଏକ୍ଜାମ୍ ହେବାର ଅଛି, ମେନ୍ ଏକ୍ଜାମ୍ ହେବ। ତେବେ ନିଶ୍ଚିତ ରୂପରେ ମାର୍ଚ୍ଚ 10ରୁ 13 ପ୍ରି ପରେ ଏପ୍ରିଲରେ ଆପଣମାନେ ନିଶ୍ଚିତ ରୂପରେ ଆପଣଙ୍କର ମେନ୍ ଏକ୍ଜାମ୍ ଦେଖିବା ପାଇଁ ପାଇବେ। ଏବଂ ଯାହା ଅଫିସିଆଲ୍ ଅପଡ଼େଟ୍ ଆସୁଛି, ତାକୁ ଆଧାର କରି ଆପଣଙ୍କୁ ଯେମିତି ଭିଡ଼ିଓ ଦେଉଛି ଦେବି। ବିଜ୍ଞାପନ ବାହାରିବା ପୂର୍ବରୁ ଦଲାଲ ସକ୍ରିୟ, ୟାକୁ ନେଇ ମଧ୍ୟ ଆଜି ଟ୍ୱିଟ୍ ହେଇଥିଲା, ଆପଣମାନେ ଜାଣନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁ ମେନ୍ ଏକ୍ଜାମ୍କୁ ନେଇ ଏଠି ପିଲାମାନେ ମଧ୍ୟ ଟ୍ୱିଟ୍ କରିଛନ୍ତି। ପ୍ରିୟାଂଶୁ ପଣ୍ଡା, "Sir, pay attention to request to publish the date of main exam before prelim exam for recruitment of high school teacher." ଏବଂ ଏ ଘଣ୍ଟା ଆପଣଙ୍କର ଦେଖନ୍ତୁ, 5 ଘଣ୍ଟା ପୂର୍ବରୁ ହିଁ ଏ ଟ୍ୱିଟ୍ ହେଇଛି। ଆଉ ଆପଣମାନେ ଜାଣନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ ସମୟରେ ଯିଏ ଚେୟାରପର୍ସନ୍ ରହୁଛନ୍ତି ଅଭୟ ସାର୍, ଅଭୟ IPS, ସେ ମଧ୍ୟ ରିପ୍ଲାଏ ଦିଅନ୍ତି। ଏବଂ ଯେଉଁ କଥା ଆପଣମାନେ ଦେଖିପାରୁଛନ୍ତି ଯେ ନିଶ୍ଚିତ ରୂପରେ ଆପଣଙ୍କର ପରୀକ୍ଷା ଏପ୍ରିଲ ସୁଦ୍ଧା ମେନ୍ ହେବ, ବିଶେଷ କରି ହିନ୍ଦୀ, ସାଂସ୍କ୍ରିଟ, PETରେ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଯେମିତି ରିକ୍ରୁଟମେଣ୍ଟ ଚାଲିଛି, ARI, ଅମିନ ପଦବୀ ମଧ୍ୟ ଆଗାମୀ ଦିନରେ ଆସିବାକୁ ଯାଉଛି। ପଢ଼ାପଢ଼ି ଭଲସେ କରନ୍ତୁ। କରପସନ୍ ରୋକିବା ପାଇଁ ବାରମ୍ବାର ଟ୍ୱିଟ୍ ହେଉଛି, ଯାହାକି ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରି ମେନ୍ ପରୀକ୍ଷା ଆପଣମାନେ ଜାଣନ୍ତି, ପ୍ରିଲିମ୍ ପରୀକ୍ଷା ମାର୍ଚ୍ଚରେ ହେବ, ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ମେନ୍ ପରୀକ୍ଷା ହେବ। ଏବଂ ଆଜିର ଟ୍ୱିଟ୍ ପରେ ରିପ୍ଲାଏ ଆସିଲେ ମଧ୍ୟ ଆପଣଙ୍କୁ ଜଣାଇଦେବି। ଜିଲ୍ଲା ଯୋଜନା କମିଟିର ବୈଠକ ଯାହାକି।
ଦେଖିପାରୁଥିବେ, ଇଏ ରହିଛି ଆପଣଙ୍କର ନବଗଡ଼ ରଙ୍ଗପୁର ଜିଲ୍ଲା ତରଫରୁ ଏବଂ ବିଭିନ୍ନ ପ୍ରକଳ୍ପ ସାଙ୍ଗକୁ ବିଭିନ୍ନ ଅସୁବିଧାକୁ ଯଥାଶୀଘ୍ର ସୁବିଧା କରିବା ପାଇଁ ବୈଠକ ବସିଥିଲା। ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ ହାଇକୋର୍ଟ ଭିସି କେବିନ୍, ଅର୍ଥାତ୍ 30ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ଉଚ୍ଚ ନ୍ୟାୟାଳୟର ଆପଣଙ୍କର ଭିଡ଼ିଓ କନଫରେନ୍ସ କେବିନ୍ ହେବ। ଖେଳିବା ସମୟରେ 20 ଛାତ୍ରୀ ହଠାତ୍ ଅସୁସ୍ଥ ହୋଇଛନ୍ତି। ସାମାନ୍ୟ କଥାକୁ ନେଇ ଯୁବକଙ୍କୁ ଗୁଳିମାଡ଼। ଗିନିସ୍ ବୁକ୍ ଅଫ୍ ରେକର୍ଡରେ ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଉରକେଲା, 21,000 ବସିବା କ୍ଷମତା ବିଶିଷ୍ଟ ନବନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ hockey stadium Guinness book of ରେକର୍ଡରେ ବର୍ତ୍ତମାନ ସମୟରେ ସ୍ଥାନ ପାଇଛି। ରାଜ୍ୟ ପାଇଁ ନିଶ୍ଚିତ ରୂପରେ ଗୋଟିଏ ଗର୍ବ ଆଉ ଗୌରବର ସମୟ। ତାପରେ ବି ଆଜିର ଯେଉଁ ଦୁଃଖ ନିଶ୍ଚିତ ରୂପରେ ସାରା ରାଜ୍ୟବାସୀକୁ ଚକିତ କରିଛି ଏବଂ ଓଡ଼ିଶା ଇତିହାସରେ ଇଏ ହୁଏତ ପ୍ରଥମ ଏବଂ ନିଶ୍ଚିତ ରୂପରେ ଏହାର ସତ୍ୟାସତ୍ୟ ମଧ୍ୟ ଆସିବା ଦରକାର ଏବଂ ଆଗାମୀ ଦିନରେ କେମିତି ଏଭଳି ଅସୁବିଧା ନ ହେଉ, ସେ ପ୍ରତି ମଧ୍ୟ ରାଜ୍ୟ ସରକାର, ପୁଲିସ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବା ଦରକାର ଅଟେ। ଦୁଇ ଦୁଇଟି ଗୁଳିମାଡ଼, ଗୋଟିଏ ପଟେ ଯୁବକ ଗୁରୁତର ତ ଅନ୍ୟ ପଟେ ଯିଏକି ରହିଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରଲୋକ। ତ ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ ସବୁକିଛି ଅପଡ଼େଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।